ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭଉଣୀମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଗ୍ୟାସ୍ ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ଆଉ ଗ୍ୟାସ୍ ଜାଳିବା ତ ଅସମ୍ଭବ ନା, କାଠରେ ରୋଷେଇ କର। ଆସନ୍ତୁ ଆଜି ଆମ୍ବ ଟମାଟୋ ଖଟା କରିବା। ଦେଖନ୍ତୁ, ଇଏ ଆମ୍ବ ଟମାଟୋ ଖଟା ହେବ ଅଛି। ଡାଲମାଟା ବସିଛି, ହେଲା, ଡାଲମା ବସିଛି। ଆମ୍ବ ଟମାଟୋ ଖଟା। ଟମାଟୋ ହେଇଯାଇଛି ଖଟା, ଆମ୍ବ ଟମାଟୋ ଖଟା ହେବ। ଆମ୍ବ ଟମାଟୋ ଖଟା। ଏତିକି ଆମ୍ବ ବେଶୀ ଖଟା ହେଇଯିବ। ହେଇଗଲା ଆମ ଆମ୍ବ ଟମାଟୋ, ହେଇଗଲା ଆମ୍ବ ଟମାଟୋ ଖଟା ହେଇଗଲା। ଖଟା ହେବ ଖାଲି, ଡାଲମାଟା ବସିଛି ଆଉ ଫୁଟି ହେବ ଆଉ।
ଦେଖେଇଲି।
ବଳ ନାହିଁ ସେତିକି।
ଏ ଚୁଲିରେ ତ ନିଆଁ ଥିଲା, ପୁଣି ସେ ଚୁଲିରେ।
ଏଇଟା ତ ଫୁଟିଲା ଫୁଟିଲା ଗୁଡ଼ା ହେଲା।
କରିବି। 1, 2, 3, ଷ୍ଟାର୍ଟ।
ଡାଲମାଟା ହେଇଗଲାଣି ଏଇଠି ଦେଖନ୍ତୁ, ଧୂଆଁ ପ୍ରବଳ ହେଉଛି। କେଉଁ ରୋଷେଇ, କେଉଁଥିରେ ରୋଷେଇ କରିବାକୁ ଆପଣମାନଙ୍କୁ ଭଲ ଲାଗେ, ଗ୍ୟାସ୍ରେ ନା ଚୁଲିରେ? କମେଣ୍ଟ କରିକି ଜଣେଇବେ।